ହିମାଚଳ ପ୍ରଦେଶ ପ୍ରଶାସନିକ ସେବା ଏଚଏଏସର ଜଣେ ମହିଳା ଅଧିକାରୀ ଏବେ ଚର୍ଚ୍ଚାରେ। ବିନା ପୋଷ୍ଟିଂରେ ମହିଳା ଅଫିସର ଓସିନ ଶର୍ମାଙ୍କ ବଦଳିକୁ ନେଇ ଆଲୋଚନା ହେଉଛି। ସୋସିଆଲ ମିଡିଆରେ ବଲିଉଡ ହିରୋଇନଙ୍କ ଭଳି ଅଫିସର ଓସିନଙ୍କ ଲୋକପ୍ରିୟତା, ଅସଂଖ୍ୟ ଫଲୋଅର। ତାଙ୍କର ବଦଳି ଏବେ ଚର୍ଚ୍ଚିତ ପ୍ରସଙ୍ଗ ପାଲଟିଛି। ସୋସିଆଲ ମିଡିଆରେ ସକ୍ରିୟ ଲେଡି ଅଫିସର। ହିମାଚଳ ପ୍ରଦେଶର ଚର୍ଚ୍ଚିତ ଏଚଏଏସ୍ ଅଧିକାରୀ ଓସିନ ଶର୍ମାଙ୍କୁ ବଦଳି। ସନ୍ଧୋଲ ତହସିଲଦାର ଭାବେ କାର୍ଯ୍ୟରତ ଥିଲେ ଓସିନ। ରାଜ୍ୟ ସରକାର ଓସିନଙ୍କୁ ଏବେ ବିନା ପୋଷ୍ଟିଂରେ ବଦଳି କରିଛନ୍ତି। କାର୍ମିକ ବିଭାଗରେ ରିପୋର୍ଟ କରିବା ପାଇଁ ଅଫିସର ଓସିନ ଶର୍ମାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଅଧା ପନ୍ତରିଆ କାମ ପାଇଁ ଓସିନଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଓସିନଙ୍କ କାମ ସନ୍ତୋଷଜନକ ନଥିବାରୁ ତାଙ୍କୁ ବିନା ପୋଷ୍ଟିଂରେ ବଦଳି କରାଯାଇଥିବା କୁହାଯାଉଛି। 32 ବର୍ଷୀୟା ଓସିନ ଶର୍ମା ସୋସିଆଲ ମିଡିଆରେ ବିଭିନ୍ନ ପ୍ଲାଟଫର୍ମରେ ବେଶ୍ ସକ୍ରିୟ। ସୋସିଆଲ ମିଡିଆରେ ଓସିନଙ୍କ 8 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ଜଣେ ଅଧିକାରୀ ଭାବେ ସୋସିଆଲ ମିଡିଆରେ ଓସିନ ଶର୍ମା ଅଧିକ ସକ୍ରିୟ ରହିବା ନେଇ ସ୍ଥାନୀୟ ନେତା ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ ଖୁସି ନଥିଲେ ବୋଲି କୁହାଯାଉଛି। ସୋସିଆଲ ମିଡିଆରେ ସକ୍ରିୟ, ପ୍ରକୃତ କାମରେ ନିଷ୍କ୍ରିୟ। ସାନ୍ଧୋଲ ତହସିଲଦାର ଭାବେ ନିଯୁକ୍ତ ହେବା ପରେ ନିଜ କାର୍ଯ୍ୟ ପାଇଁ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ ଓସିନ। ଜଣେ ନିଷ୍ଠାବାନ ଅଧିକାରୀ ଭାବେ ନିଜକୁ ଉପସ୍ଥାପିତ କରିବାରେ ଓସିନ ସଫଳ ହୋଇଥିଲେ। ପରେ ସେ ସୋସିଆଲ ମିଡିଆରେ ନିଜକୁ ଅଧିକ ସକ୍ରିୟ ରଖିଲେ। ସୋସିଆଲ ମିଡିଆରେ ବିଭିନ୍ନ ପ୍ରସଙ୍ଗରେ ସେ ନିଜର ମତ ରଖିବା ସହ ମହିଳାଙ୍କୁ ସେମାନଙ୍କ ଅଧିକାର ବାବଦରେ ସଚେତନ କରୁଥିଲେ। ସାମାଜିକ କୁସଂସ୍କାର ବିରୋଧରେ ମଧ୍ୟ ଲୋକଙ୍କୁ ସଚେତନ କରୁଥିଲେ ଓସିନ। ମୋଟିଭେସନାଲ ଭିଡିଓ ମଧ୍ୟ ପୋଷ୍ଟ କରୁଥିଲେ। କିନ୍ତୁ ସୋସିଆଲ ମିଡିଆରେ ଅଧିକ ସକ୍ରିୟ ରହି ନିଜର ଅସଲ କାମ ଭୁଲି ଯାଇଥିଲେ ଓସିନ। ନିଜ କର୍ତ୍ତବ୍ୟରେ ଅବହେଳା କରିବାକୁ ଲାଗିଲେ। ଆଉ ଏହାର ପରିଣାମ ସ୍ୱରୂପ ତାଙ୍କୁ ବଦଳି କରାଯାଇଛି। ତାଙ୍କ ଅଞ୍ଚଳରେ ବହୁ କାମ ପଡ଼ି ରହିଛି ବୋଲି ଉଚ୍ଚସ୍ତରୀୟ ସମୀକ୍ଷାରୁ ଜଣାପଡ଼ିଥିଲା। କାର୍ଯ୍ୟ ସନ୍ତୋଷଜନକ ନଥିବାରୁ ନୋଟିସ୍ ବି ପାଇଥିଲେ ଓସିନ। ପୂର୍ବତନ ବିଜେପି ବିଧାୟକଙ୍କୁ ବିବାହ ଓ ଡିଭୋର୍ସ। ଓସିନ ଶର୍ମାଙ୍କ ପରିବାର ହିମାଚଳ ପ୍ରଦେଶର ଚମ୍ବା ଜିଲ୍ଲାର ଭରମୋରର ମୂଳ ବାସିନ୍ଦା। ଓସିନଙ୍କ ବାପା ପରେ ଧର୍ମଶାଳା ସିଫ୍ଟ ହୋଇଥିଲେ। 2021ରେ ଓସିନ ଧର୍ମଶାଳାର ତତ୍କାଳୀନ ବିଜେପି ବିଧାୟକ ବିଶାଲ ନେହରିଆଙ୍କୁ ବିବାହ କରିଥିଲେ। ଓସିନଙ୍କ କ୍ଲାସମେଟ୍ ଥିଲେ ବିଶାଲ। ବିବାହର 2 ମାସ ପରେ ପତି ବିଶାଲ ଓ ତାଙ୍କ ପରିବାର ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ ଓସିନ। ବିଶାଲ ତାଙ୍କୁ ମାରଧର ଅଭିଯୋଗ ନେଇ ଓସିନ 11 ମିନିଟ୍ର ଏକ ଭିଡିଓ ସୋସିଆଲ ମିଡିଆରେ ଜାରି କରିଥିଲେ। ପରେ ଉଭୟଙ୍କର ବିବାହ ବିଚ୍ଛେଦ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।